ଡରି ଚଳିଗଲେ ବଂଶୀ ବାଇ। ସୁବର୍ଣ୍ଣ କାଡ଼ିରେ ଅର୍ଘ୍ୟକୁ ସଜାଡ଼ି ଦୂତୀ ଚାଲିଗଲେ ରାଇକୁ ଆଣିବା ପାଇଁ। କାର୍ତ୍ତିକେ ପୂଜିବା ରାଇ ଦାମୋଦର, ଥାପି ବାଲୁକା ମୂରତି। ଲକ୍ଷ୍ମୀ ନାରାୟଣ ମାର୍ଗଶିର ମାସ ପୂଜିବା ଲକ୍ଷ୍ମୀ ଭଗବତୀ। ପୁଷରେ ଅନନ୍ତ, ମାଘରେ ମାଧବ, ଦୋଳ ଗୋବିନ୍ଦ ଫଗୁଣେ। ଚୈତ୍ରରେ ବିକ୍ରମ, ବୈଶାଖରେ ପୂଜିବା ମଧୁସୂଦନେ। ଜ୍ୟେଷ୍ଠରେ ଦେବସ୍ନାନ, ଆଷାଢ଼ରେ ପୁଣି ଶ୍ରୀ ଜଗନ୍ନାଥଙ୍କ ଜାତ। ଶ୍ରାବଣ ମାସରେ ଶିବ ଭବାନୀଙ୍କୁ ପୂଜିବା ହୋଇ ଉସତ। ଭାଦ୍ରବରେ ବଳଭଦ୍ର, ଆଶ୍ୱିନରେ ଦୁର୍ଗା ମାଧବଙ୍କ ଜାତ। କରିବା ଏ ରୂପେ ଚମ୍ପାମଣି କହେ 12 ମାସେ 12 ବ୍ରତ।
ଏବେ ହେଇ ତଳୁକା ପଳେଇ ଯାଉଛି।
ଜାଗା
ପଳେଇ ଯାଉଛି।
ମୁଁ ଆହୁରି ସିନ୍ଧିଆ।
ହାତ ଧୋଇ ଧୋଇ ବସି
ବସିଲେ ଉଠିବ।
ହାତ ଚାପିଲେ ଧୂଳି।
କୋଟି ରାଇ ଦାମୋଦର ଜୁଆ ଖେଳନ୍ତି ହସ୍ତେ କଉଡ଼ି।
ମୁଢିଟା ବୁଲେଇ
ଏକ ମୁଠି ଜୁଆ ଖେଳିଲା ପ୍ରଭୁ ହୋଇଲେ ଧନ୍ଦା। ହାରି ଯାଇ ଦୁଇ କୁଣ୍ଡଳ ଦେଲେ ରାଇକୁ ବନ୍ଧା। ଦୁଇ ମୁଠି ଜୁଆ ଖେଳିନ ପ୍ରଭୁ ହୋଇଲେ ଧନ୍ଦା। କଣ୍ଠର ପଦକ ହାରକୁ ଦେଲେ ରାଇକୁ ବନ୍ଧା। ତିନି ମୁଠି ଜୁଆ ଖେଳିନ ପ୍ରଭୁ ସାରଙ୍ଗଧର। ହାରିଣ ରତନ ମୁଦ୍ରିକା ଦେଲେ ରାଇ ଛାମୁର। ଚାରି ମୁଠି ଜୁଆ ଖେଳିନ ପ୍ରଭୁ ହୋଇଲେ ଧନ୍ଦା। ଅଙ୍ଗ ଆଭରଣ ସମସ୍ତ ଦେଲେ ରାଇକୁ ବନ୍ଧା। ପାଞ୍ଚ ମୁଠି ଜୁଆ ଖେଳିନ ପ୍ରଭୁ ସାରଙ୍ଗଧର। ଏଇ ଖେଳେ ପ୍ରଭୁ ହାରିଲେ ଧନ ଭଣ୍ଡାର ଘର। ଛଅ ମୁଠି ଜୁଆ ଖେଳିନ ପ୍ରଭୁ ହୋଇଲେ ଧନ୍ଦା। ଜଗତ ଅଟଇ ମୋହର, ତୁହି ରଖ ବନ୍ଧା। ସାତ ମୁଠି ଜୁଆ ଖେଳିନ ପ୍ରଭୁ ହୋଇଲେ ଧନ୍ଦା। ଦରହାସେ ରହି କହନ୍ତି ତୁମେ ରହିଲ ବନ୍ଧା। ଜୁଆ ଖେଳେ ଯେଉଁ ହାରିଲେ ପ୍ରଭୁ ବ୍ରହ୍ମାଣ୍ଡପତି। ଆନନ୍ଦିତ ମନେ ରହିଲେ ସିନ୍ଧୁରାଜ ଦୁହିତି। ଜୁଆ ଖେଳ ଯେଉଁ ସରିଲା, ରାତ ଶେଷ ବି ହେଲା। ଦ୍ୱିଜ ନାରାୟଣ ସେ ପାଦ ପଦ୍ମେ ଶରଣ ଗଲା। ପ୍ରଭୁଙ୍କ କୃପାରୁ ଲେଖଇ ବ୍ରତ ବିଧାନ ମୁହିଁ। ବୃଦ୍ଧ ଜନ ମାନେ ମୋହର ଦୋଷ ଧରିବ ନାହିଁ। ଶ୍ରୀପଦ୍ମ ପୁରାଣ ଉତ୍ତରା ଖଣ୍ଡ ବ୍ରତ ବିଧାନ ପ୍ରାକୃତ ଭାବରେ ଲେଖଇ ଭାବି ଦ୍ୱିଜ ନାରାୟଣ।